ସରକାର ଦେଉଛନ୍ତି ଇ ଶ୍ରମ କାର୍ଡ଼। ଇ ଶ୍ରମ କାର୍ଡ଼ ଥିବା ଲୋକ ହେଲେ ମାଲାମାଲ। ଆସିଲା ନୂଆ କିସ୍ତିର 1000 ଟଙ୍କା। ଲିଷ୍ଟରେ ଚେକ୍ କରନ୍ତୁ ଆପଣଙ୍କ ନାଁ। ତ ଦର୍ଶକ ବନ୍ଧୁ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ 1000 ଟଙ୍କା କିସ୍ତି ଶ୍ରମିକମାନଙ୍କୁ ଟ୍ରାନ୍ସଫର କରାଯାଇଛି। ଆପଣ ବି ତୁରନ୍ତ ନୂଆ ତାଲିକା ନିଜ ନାମରେ ଯାଞ୍ଚ କରିନିଅନ୍ତୁ। ସରକାରଙ୍କ ପକ୍ଷରୁ କାର୍ଡ଼ଧାରକଙ୍କୁ ମାସକୁ 500 ଟଙ୍କା ଦିଆଯାଏ। ଅସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମାସକୁ 500 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ବାଟରେ ଢେଲା କରିଥିବା ଲୋକ, ଧୋବି, ରିକ୍ସା ଚାଳକ, ଢେଲା ଚାଳକ, ଫଳ ବିକ୍ରେତା, ପରିବା ବିକାଳିଙ୍କ ସମେତ ଅନେକ ଲୋକ ଇ ଶ୍ରମ କାର୍ଡ଼ ବର୍ଗରେ ସାମିଲ ହୋଇଛନ୍ତି। ତେବେ ତାଲିକାରେ ତୁମର ନାମ କିପରି ଯାଞ୍ଚ କରିବେ, ଦେଖିନିଅନ୍ତୁ। ତ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍, ଯାହାକି https://upssb.inକୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଶ୍ରମିକ କାର୍ଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଏକ ନୂଆ ପେଜ୍ରେ ପହଞ୍ଚିଯିବେ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଏଣ୍ଟର କରିବାକୁ ହେବ। ବର୍ତ୍ତମାନ ଆପଣଙ୍କୁ OTP submit କରିବାକୁ ପଡ଼ିବ ଏବଂ ତାଲିକା ଆପଣଙ୍କ ସାମ୍ନାରେ ଆସିଯିବ।